ନ ଦେଇ ପ୍ରଶଂସା ସାଉଁଟୁଛନ୍ତି ମୋହନ। ରାଜ୍ୟରେ ଆଉ 1000 ବସ୍ ଚଳାଇବା ନେଇ ପ୍ରସ୍ତୁତି ଚଳାଉଥିବା କହି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ବସ୍ ଡ୍ରାଇଭରଙ୍କ ସ୍ଥିତି ଯେ ସଙ୍ଗୀନ ହେଲାଣି, ତାହା ଦେଖିବାକୁ ମୋହନଙ୍କ ପାଖେ ସମୟ ନାହିଁ। ସରକାରଙ୍କ ପାଇଁ କାମ କରିବି, ସରକାର ଦରମା ଦେଉନାହାନ୍ତି। ନା ଠିକ ସମୟରେ ଦରମା ମିଳୁଛି, ନା କୌଣସି ସାମାଜିକ ସୁରକ୍ଷା। ଯାହାକୁ ପ୍ରତିବାଦ କରି ଆଜି ବିନା କୌଣସି ସୂଚନାରେ ଷ୍ଟିଅରିଂ ଛାଟ ଆନ୍ଦୋଳନରେ ବସିଛନ୍ତି ଆମ ବସ୍ ଡ୍ରାଇଭରମାନେ। ପୋଖରୀପୁଟ ଡିପୋରେ ଆମ ବସ୍ କର୍ମଚାରୀମାନେ ଏକାଠି ହୋଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଦରମା ବିଳମ୍ବ ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ କର୍ମଚାରୀ। ଫଳରେ 43ଟି ବସ୍ ବନ୍ଦ ପଡ଼ିଛି। ରାସ୍ତାଘାଟରେ କୌଣସି ଅସୁବିଧା ଉପୁଜିଲେ ଏମାନଙ୍କୁ କୌଣସି ପ୍ରକାର ସାମାଜିକ ସୁବିଧା ବି ମିଳୁନି। ଏହା ସହ 42 ଦିନ ହେବ ଦରମା ମିଳି ନଥିବାରୁ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି କର୍ମଚାରୀମାନେ। ତେବେ କେବଳ ଯେ ଦରମା ପାଇଁ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି ତାହା ନୁହେଁ, କର୍ମଚାରୀମାନଙ୍କ ପାଇଁ ରେଷ୍ଟରୁମର କୌଣସି ସୁବିଧା ନାହିଁ। ଓଭର ଡ୍ୟୁଟି ପାଇଁ ସେମାନଙ୍କ ଉପରେ ଚାପ ପଡୁଛି। 4 ଦିନ ସାପ୍ତାହିକ ଛୁଟି ବି ମିଳୁନି। ଇଏସ୍ଆଇ ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। ରୁଟ୍ ଚକ୍ରାଇ ଟ୍ରାନ୍ସପୋର୍ଟକୁ ଦାୟିତ୍ୱ ଦେଇ ଥାର୍ଡ ପାର୍ଟି ଅଧୀନରେ ଡ୍ରାଇଭର ନିଯୁକ୍ତି କରିଥିବା ବେଳେ ଡ୍ରାଇଭରଙ୍କ ସାମାଜିକ ସୁରକ୍ଷା ବାବଦରେ କିଏ ଚିନ୍ତା କରିବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି କର୍ମଚାରୀମାନେ। ଅନ୍ୟପଟେ ଏତେ ସବୁ ସମସ୍ୟା ଭିତରେ ଆମ ବସ୍ କର୍ମଚାରୀମାନେ କାମ କରୁଥିବା ବେଳେ ସରକାର କିନ୍ତୁ ଏସବୁ ପ୍ରତି ଧ୍ୟାନ ଦେଉନାହାନ୍ତି। କେବଳ ରାଜ୍ୟରେ ଗମନାଗମନ ସୁବିଧାରେ ଉନ୍ନତି ହେଉଥିବା, ରାଜ୍ୟରେ ଆଉ 1000 ବସ୍ ଆମ ବସ୍ ଚାଲିବା ନେଇ ବୟାନବାଜି କରୁଛନ୍ତି ମୋହନ। କେବଳ ରାଜ୍ୟରେ ଗମନାଗମନ ସୁବିଧାରେ ଉନ୍ନତି ହେଉଥିବା, ରାଜ୍ୟରେ ଆଉ 1000 ଆମ ବସ୍ ଚାଲିବା ନେଇ ବୟାନବାଜି କରୁଛନ୍ତି ମୋହନ। କିନ୍ତୁ କର୍ମଚାରୀ ଅବହେଳିତ ହେଉଥିବା ଏବଂ ସେମାନଙ୍କୁ କୌଣସି ସୁବିଧା ମିଳୁନଥିବା, ସେ ଦିଗକୁ ଫୋକସ୍ କରୁନଥିବା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ଏମାନଙ୍କ ସ୍ୱର କେବେ ସରକାରଙ୍କ କାନରେ ପଡୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।